ଆପଣଙ୍କ ପରିଚୟଟା ଆଜ୍ଞା?
ମହେନ୍ଦ୍ର ପ୍ରଧାନ। ମୋତେ ସମସ୍ତେ ଅବଶ୍ୟ ଭଲ ଚାହାନ୍ତି, ତେଣୁ ସେ ଆସି ଦେଖା କରୁଛନ୍ତି। ଆଉ କ'ଣ କହିବାର?
ଆଉ ଜନ୍ମଦିନରେ ଆପଣ କେତେ ଖୁସି ଅଛନ୍ତି? ଆଜି ଅଞ୍ଚଳର ସମସ୍ତେ ଆସିକି ଆପଣଙ୍କୁ
ମୋତେ ଯେତେବେଳେ ସମସ୍ତେ ଆସି ଦେଖା କରୁଛନ୍ତି।
ବହୁତ ଖୁସି ଅଛି।
ତଣ୍ଟି ତ ପଡ଼ି ଅତି ଖୁସି ଅଛି।
ହଁ, ଘର ବାଲିପଡ଼ା। ଆଜି ଆମର ଶ୍ରୀଯୁକ୍ତ ମହେନ୍ଦ୍ର ପ୍ରଧାନ, ଯାହାକୁ 102 ବର୍ଷ ହେଲାଣି, ତାଙ୍କୁ ଆଜି ଚିତ୍ରସେନ ପରିଡ଼ା ସ୍ମୃତି କମିଟି ତରଫରୁ ସମ୍ମାନିତ କରାଯାଉଛି। ଯାହା ହଉ, ଚିତ୍ରସେନ ପରିଡ଼ା ସ୍ମୃତି କମିଟିକି ଆମେ ବହୁତ ଭୁରି ଭୁରି ପ୍ରଶଂସା କରୁଛୁ। ଏଇଭଳି ଗୁରୁଜନମାନଙ୍କୁ ପୂଜା କରିଥିବାରୁ ମୁଁ ବହୁତ ଖୁସି ଅଛି।
ନିରଞ୍ଜନ ପରିଡ଼ା, ଚିତ୍ରସେନ ସ୍ମୃତି କମିଟିର ଆବାହକ।
କ'ଣ କହିବେ, ଆଜି ଜଣେ ଶତାୟୁ ପୁରୁଷଙ୍କୁ ଆଜି ଆପଣ ସମ୍ମାନିତ କରୁଛନ୍ତି। ତ ଦୀର୍ଘ ଦିନ ଧରି ଅଞ୍ଚଳରେ ବିଭିନ୍ନ ଏଇ ଯେଉଁ ମାନ୍ୟଗଣ୍ୟମାନଙ୍କୁ ଆପଣ ସମ୍ବର୍ଦ୍ଧିତ କରୁଛନ୍ତି, ତ କ'ଣ କହିବେ ଆଜି?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ପଦାସାହି ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ଶ୍ରୀଯୁକ୍ତ ମହେନ୍ଦ୍ର ପ୍ରଧାନ, ତାଙ୍କର 102ତମ ଜନ୍ମବାର୍ଷିକୀ ପାଳନ କରାହେଉଛି। ଏଇଟା ଚିତ୍ରସେନ ସ୍ମୃତି କମିଟି ତରଫରୁ ପାଳନ କରାଯାଉଛି। ତା ସହିତ ଆମର ପଞ୍ଚସଖା ଚାରିଟେବଲ୍ ଟ୍ରଷ୍ଟ, ଧାଡ଼ା ସେବା ସମବାୟ ସମିତି, ପ୍ଲସ୍ ଉତ୍କଳମଣି ସରକାରୀ ଉଚ୍ଚ ବିଦ୍ୟାଳୟ ସମୂହର ପରିଚାଳନା କମିଟି ଆଉ ଏକାମ୍ର ଭୁବନେଶ୍ୱରର ନିତ୍ୟାନନ୍ଦ ଫାଉଣ୍ଡେସନ ସହଯୋଗରେ ଏ କାର୍ଯ୍ୟକ୍ରମଟା ହେଉଛି। ତେଣୁ ପୂଜ୍ୟ ପୂଜାର କାର୍ଯ୍ୟକ୍ରମକୁ ଏ ଅଞ୍ଚଳର ବିଶିଷ୍ଟ ଲୋକମାନଙ୍କୁ ନିମନ୍ତ୍ରିତ କରାହେଇଛି। ବିଧାୟକ ବି ଆସି ପହଞ୍ଚିବେ କିଛି ସମୟ ପରେ। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରାହେବ। ତାଙ୍କର ଜୀବନବ୍ୟାପୀ ଶିକ୍ଷାର ପ୍ରସାର ପାଇଁ, ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ପ୍ରମାଣପତ୍ର ଚିତ୍ରସେନ ସ୍ମୃତି କମିଟି ତରଫରୁ ପ୍ରଦାନ କରାଯାଉଛି।
ଭାଇ, କ'ଣ କହିବେ, ଯେତେବେଳେ ପୂଜ୍ୟ ପୂଜାକୁ ଅଣଦେଖା କରାଯାଉଛି ବିଭିନ୍ନ ସ୍ଥାନରେ, କିନ୍ତୁ ଚିତ୍ରସେନ ସ୍ମୃତି କମିଟି ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି, କ'ଣ କହିବେ ନେଇ?
ଆଜି ଆମର ପାଞ୍ଚ ପଞ୍ଚାୟତର ଜଣେ ମୁରବୀ, ଯାହାଙ୍କର ବୟସ ଆଜି ଜନ୍ମଦିନ, ଯାହାଙ୍କର ବୟସ ଆଜି 102ତମ ଜନ୍ମଦିନ, ସେଥିପାଇଁ ଉତ୍ସବରେ ଆମର ଚିତ୍ରସେନ ସଂଗଠନ ତରଫରୁ ଯେଉଁ ଆଜି ତାଙ୍କୁ ସମ୍ମାନ ସମ୍ବୋଧିତ କରାଯାଇଛି, ସେଥିରେ ମୁଁ ତାଙ୍କ ଘରେ ଆସି ଆଜି ପହଞ୍ଚିଛି। ଆମର ସମସ୍ତ ଏଠି ସରପଞ୍ଚକୁ ନେଇକି ସମସ୍ତ ମୁରବୀମାନେ ଅଛନ୍ତି, ସମସ୍ତ ଯୁବବନ୍ଧୁ ଅଛନ୍ତି, ସମସ୍ତେ ଆମର ଯେଉଁ ଛାତ୍ର ସମସ୍ତଙ୍କୁ ଆଜି ତାଙ୍କୁ ସସମ୍ମାନେ ଆଜି ତାଙ୍କର ଜନ୍ମଦିନ ଉତ୍ସବ ପାଳନ କରାଯାଉଛି।
ଏ କମିଟି ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି ଅଞ୍ଚଳର ଗୁରୁଜନମାନଙ୍କୁ
ନିଶ୍ଚିନ୍ତ ଭାବରେ ଏ କମିଟି ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯେଉଁ ବ୍ୟକ୍ତିକି ଆଜି ସମ୍ବୋଧିତ କରାଯାଉଛି, ସିଏ ତାଙ୍କର ସମାଜ ସେବାରେ ତାଙ୍କର ଜୀବନ ଅତିବାହିତ କରିଛନ୍ତି। ଏଇଭଳିଆ ଯେତେବେଳେ ସମସ୍ତ ଯେଉଁ ସମୟରେ ମାନେ ବାପ ପୁଅ ବାପକୁ ପଚାରୁନାହିଁ କି କୌଣସି, ଏଇ ସମୟରେ ଏଭଳିଆ ପଦକ୍ଷେପ ଏଇ ସଂସ୍ଥା ଦ୍ୱାରା ନିଆଯାଇଛି, ସେଥିପାଇଁ ତାଙ୍କୁ ସ୍ୱାଗତଯୋଗ୍ୟ ପଦକ୍ଷେପ।